ବର୍ତ୍ତମାନ କ୍ରିପ୍ଟୋ କରେନ୍ସି କାରବାରକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରାଯିବା ସହିତ ଏହା ମାଧ୍ୟମରେ ପୁଞ୍ଜିନିବେଶ କରାଯାଉଛି। ହେଲେ ଦିନକୁ ଦିନ ଏହା ଦୁର୍ନୀତିଗ୍ରସ୍ତ ଲୋକଙ୍କ କଳା ଟଙ୍କା ଲୁଚାଇବାର ମାଧ୍ୟମ ପାଲଟିବାରେ ଲାଗିଛି। ଭିଜିଲାନ୍ସ ଚଢ଼ାଉ ସମୟରେ ଏବେ ବହୁ ଡିଜିଟାଲ କରେନ୍ସି ଜବତ ହେଉଛି, ଯାହାକି ଏବେ ଓଡ଼ିଶା ଭିଜିଲାନ୍ସ ପାଇଁ ନୂଆ ଚ୍ୟାଲେଞ୍ଜ ପାଲଟିଛି। ଏହି ଦୁର୍ନୀତିଖୋରମାନେ କ୍ରିପ୍ଟୋ ବା ଡିଜିଟାଲ କରେନ୍ସିରେ ଅଧିକ ନିବେଶ କରୁଥିବା ନେଇ ଖବର ମିଳିବା ପରେ ଆୟର ବହିର୍ଭୂତ ସମ୍ପତ୍ତି ମାମଲାର କିଭଳି ତଦନ୍ତ ହେବ, ସେ ଏକ 2 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ସୁବ୍ରତ ବାଗଚି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କର୍ମଶାଳାକୁ ଉଦ୍ବୋଧନ ଦେଇଥିଲେ। CBI, EOW, Odisha Police, Crime Branch ଓ ଭିଜିଲାନ୍ସ ଭଳି ତଦନ୍ତକାରୀ ଏଜେନ୍ସିର ଅଫିସରଙ୍କୁ ନେଇ ଗୁରୁମନ୍ତ୍ର ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୁଏ।
ଓଡ଼ିଶା ଭିଜିଲାନ୍ସ 2 ଦିନିଆ ୱାର୍କସପ୍ ଅର୍ଗାନାଇଜ କରିଛି। First day of the workshop ଆମେ ଡିଜିଟାଲ ଆସେଟ୍ସ, କ୍ରିପ୍ଟୋ କରେନ୍ସି ଉପରେ ଫୋକସ୍ କରିବୁ। ଟେକ୍ନିକାଲ ସେସନ୍ସ ଏବେ ଆରମ୍ଭ ହେବାକୁ ଯାଉଛି। ସିବିଆଇର ଏସ୍ପି, ଅନ୍ୟ crypto experts from outside the states ଆସିଛନ୍ତି as resource persons, and we will have day long deliberations. Second day we are focusing on disproportionate asset cases ଆଉ ତାକୁ କେମିତି ଆମର ଇନଭେଷ୍ଟିଗେସନ ଆଣ୍ଡ ପ୍ରୋସିକ୍ୟୁସନକୁ ଇମ୍ପ୍ରୁଭ କରିବା। ଆଜି ଇନଅଗ୍ରାଲ ସେସନରେ ମିଷ୍ଟର ସୁବ୍ରତ ବାଗଚି ଚିଫ ଗେଷ୍ଟ ଭାବରେ ହାଜର ରହିଥିଲେ ଆଉ he has stressed on knowledge management, harvesting of knowledge, pooling in the knowledge, collective knowledge of the state to counter the challenge. He has vividly described the challenge that comes from the digital world. Odisha Vigilance already এই ମ୍ୟାଟରରେ ତାଙ୍କର ଇନଭେଷ୍ଟିଗେଟିଭ ସ୍କିଲ୍ସ ଅଫ ଏଫିସିଏନ୍ସିକୁ ଇମ୍ପ୍ରୁଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେଇସାରିଛି। କ୍ରିପ୍ଟୋ ଇନଭେଷ୍ଟମେଣ୍ଟସ୍ ଉପରେ ଆମର ନଜର ରହିଛି। କ୍ରିପ୍ଟୋ ଆସେଟ୍ସ ଜେନେରେସନ ଉପରେ ଆମର ନଜର ରହିଛି। ଅଲରେଡି ଆମେ କ୍ରିପ୍ଟୋ ଆସେଟ୍ସକୁ ସିଜ୍ କରିଛୁ in recent case in Bhubaneswar ଆଉ କ୍ରିପ୍ଟୋ ଇନଭେଷ୍ଟମେଣ୍ଟସକୁ ମଧ୍ୟ ଆମେ ଇଲିଗାଲ ଆସେଟ୍ସକୁ ଆନାଲାଇଜ କରିକି, ଡିସପ୍ରପୋର୍ସନେଟ୍ ଆସେଟ୍ କୁ ଆଇଡେଣ୍ଟିଫାଇ କରିକି କେସ୍ ରେଜିଷ୍ଟର କରିଛୁ ଆଉ ଆକ୍ସନ ନେଇଛୁ। ଆଗାମୀ ଦିନରେ ଆମର all these digital transactions, digital investments and such secretive asset generation କୁ ଉପରେ ଆମର ଫର୍ଦର ସ୍କିଲ୍ସ କୁ ଏନହାନ୍ସ କରିକି ଆମେ ଷ୍ଟ୍ରଙ୍ଗ ଆକ୍ସନ ଆଗାମୀ ଦିନରେ ନେବୁ। ତା ପାଇଁ ଗୋଟେ ସେପାରେଟ ସେଲ୍ର ମଧ୍ୟ ଆମେ ଇନିସିଏଟ୍ କରିଛୁ within our directorate to continuously focus on assessing and analyzing crypto assets of public servants who are under our inquiry or investigation.